ପୁଣି ଧାରଣାରେ ବସିଲେ ଡାକ୍ତର ଛାତ୍ରଛାତ୍ରୀ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ୟୁଜି ଶେଷ ବର୍ଷର ଡାକ୍ତର ଛାତ୍ରଛାତ୍ରୀ ବାରିପଦାର ରଙ୍ଗମାଟିଆସ୍ଥିତ କ୍ୟାମ୍ପସ୍ ପରିସରରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ନ୍ୟାସନାଲ ମେଡିକାଲ କାଉନସିଲ୍ ତରଫରୁ ଗତ ଜୁନ୍ ମାସ 27 ତାରିଖରେ ଏକ ୱେବିନାର ବୈଠକରେ ନେକ୍ସଟ ନାମକ ଏକ ପରୀକ୍ଷା ଦେବା ପାଇଁ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ଏହି ପରୀକ୍ଷା ନଦେଲେ ଡାକ୍ତର ଭାବେ ପ୍ରାକ୍ଟିସ୍ କରିବା ପାଇଁ ଅନୁମତି ମିଳିବ ନାହିଁ। ତେବେ ୟୁଜି ଶେଷ ବର୍ଷର ଡାକ୍ତର ଛାତ୍ରଛାତ୍ରୀଙ୍କୁ ଏହି ପରୀକ୍ଷା ପାଇଁ ସମୟ ଅଭାବ ରହିଛି, ଯାହାର ପ୍ରସ୍ତୁତି କରିବା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଅସମ୍ଭବ ଅଟେ। ଫଳରେ ଏହା ତାଙ୍କର କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି କରୁଛି। ଏହି ପରୀକ୍ଷାକୁ ବିରୋଧ କରି ରବିବାର ପିଆର୍ଏମ୍ ମେଡିକାଲ କଲେଜ କ୍ୟାମ୍ପସରେ ୟୁଜି ଶେଷ ବର୍ଷର ଛାତ୍ରଛାତ୍ରୀ ବହୁଳ ମାତ୍ରାରେ ଏକତ୍ରିତ ହୋଇ ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 2019 ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହି ପରୀକ୍ଷାକୁ ବାତିଲ କରାଯିବା ପାଇଁ ପ୍ରତିବାଦ ମାଧ୍ୟମରେ ଦାବି ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସଂଘର ସଭାପତି ପ୍ରଭୁ ପ୍ରସାଦ ସାହାଣୀ, ଉପସଭାପତି ସୁମୟୀ ଖାନାମ, ସାଧାରଣ ସମ୍ପାଦକ ପ୍ରତୀକ ଅଗ୍ରୱାଲ, ସହସମ୍ପାଦକ ସନ୍ଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ତ ମୁଁ ମୋ ସବୁ ସହପାଠୀଙ୍କ ପକ୍ଷ ରଖିକିନା ଆଜି ଆପଣଙ୍କ ସାମ୍ନାରେ କଥା କହୁଛି। ତ ଏଇ 27 ତାରିଖ ଦିନ ଜୁନ୍ ମାସରେ ଏନ୍ଏମ୍ସି ଯେଉଁ ଅନଲାଇନ୍ରେ ଯେଉଁ କରିକୁଲମଟା ବାହାର କଲେ ଆଉ ଆମମାନଙ୍କୁ କହିଲେ, ସେଥିରେ ସବୁ ପିଲା ଆମର ଯେଉଁ ଅଛନ୍ତି ତୀବ୍ର ପ୍ରତିବାଦ ଜଣାଉଛନ୍ତି। କାରଣ ଏଥିରେ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଡିପ୍ରେସ୍ଡ ହେଇଯାଇଛନ୍ତି। ନାହିଁ ସେମାନେ ନିଜର ରେଗୁଲାର ପାଠପଢ଼ାରେ ଫୋକସ୍ କରିପାରୁଛନ୍ତି କି ସେମାନଙ୍କର ଯେଉଁ MCQ ପରୀକ୍ଷା ଦେବେ ନେକ୍ସଟ ପାଇଁ, ସେଥିରେ ଫୋକସ୍ କରିପାରୁଛନ୍ତି। ଏହାର କାରଣ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ 2019 ମସିହାରେ ଅଗଷ୍ଟ ମାସରେ ଆଡ଼ମିସନ୍ ନେଇଥିଲୁ ପିଆର୍ଏମ୍ ମେଡ଼ିକାଲ କଲେଜରେ। ତ ସେତେବେଳେ ଆମେ ଯେଉଁ କରିକୁଲମରେ ଆଡ଼ମିସନ୍ ନେଇଥିଲୁ, ସେଥିରେ କେଉଁଠି ବି କୁହା ହେଇନଥିଲା ଆମକୁ କି ଆମେ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଯେଉଁଟା ଦେବା, ସେଇଟା MCQ oriented all India ଲେଭେଲର ଗୋଟେ ପରୀକ୍ଷା ହେବ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।